ଉପର ବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ପାଖାପାଖି ଛତିଶଗଡ଼ ଏରିଆ ଉପରେ ରହିଛି, ଯେଉଁଟାକି 0.9 କିଲୋମିଟର ତକ୍ ସମୁଦ୍ର ପତନ ଠାରୁ 0.9 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ବିସ୍ତରିତ ରହିଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ୟେଲୋ ଆଲର୍ଟ ଜାରି କରାଯାଇ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ଏବଂ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଏଇ ଚାରିଟି ଜିଲ୍ଲାକୁ ଦିଆଯାଇଛି। କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 1 ତାରିଖ ପାଇଁ ମଧ୍ୟ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ବିଜୁଳି ଘଡ଼ଘଡ଼ି ବି ରୁଲ୍ଡ ଆଉଟ୍ ନାହିଁ, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ଆଜି ନାହିଁ, ଘୂର୍ଣ୍ଣିବଳୟ ଏବେ ତ ରହିଛି, କିନ୍ତୁ କାଳବୈଶାଖୀ ଲାଗି ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ।